ଦିନରୁ ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲା ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବାର ଅଭିଯୋଗ ହୋଇଛି। ଭଗବାନ ରାମ ଏବଂ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ କରିଛି। ଭଗବାନ ରାମ, ରାବଣ, ସୀତା ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା କରାଯାଇଛି। କିନ୍ତୁ ସିନେମାରେ ଚରିତ୍ରଗୁଡ଼ିକୁ ଯେଉଁଭଳି ଭାବରେ ପ୍ରଦର୍ଶିତ କରାଯାଇଛି, ତାହା ରାମାୟଣ ଏବଂ ରାମଚରିତ ମାନସରେ ବର୍ଣ୍ଣିତ ଚରିତ୍ରର ବିରୋଧାଭାସ କରୁଛି। ସୈଫ ଅଲି ଖାନ ରାବଣ ଚରିତ୍ରରେ ଦେଖିବାକୁ ମିଳିଛନ୍ତି, କିନ୍ତୁ ତାଙ୍କର ଦାଢ଼ି ଥିବା ଦୃଶ୍ୟକୁ ନେଇ ଆପତ୍ତି ଉଠାଯାଇଛି। ତାଙ୍କ ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦେଖାଯାଉଛି। ତେବେ ହିନ୍ଦୁ ବ୍ରାହ୍ମଣ ରାବଣଙ୍କର ଏଭଳି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣଙ୍କୁ ନେଇ ପ୍ରସ୍ତୁତ ଦୃଶ୍ୟଗୁଡ଼ିକରେ ତଥ୍ୟକୁ ବିକୃତ କରାଯାଇଛି ବୋଲି ଆବେଦନରେ କୁହାଯାଇଛି। କିଛି ଡାଇଲଗକୁ ନେଇ ମଧ୍ୟ ବିରୋଧ କରାଯାଇଛି। ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା। ଶିବସେନା ଉଦ୍ଧବ ଠାକରେ ଦଳର ମୁଖପାତ୍ର ତଥା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଫିଲ୍ମର ସଂଳାପକୁ ନେଇ ଆପତ୍ତି ଉଠାଇଛନ୍ତି। ଏଥିପାଇଁ ଚଳଚ୍ଚିତ୍ର ନିର୍ମାତା ସାରା ଦେଶ ନିକଟରେ କ୍ଷମା ମାଗନ୍ତୁ ବୋଲି ପ୍ରିୟଙ୍କା କହିଛନ୍ତି। ସେହିପରି ଆପ୍ ନେତା ସଞ୍ଜୟ ସିଂ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଫିଲ୍ମରେ ଭଗବାନ ରାମଙ୍କୁ ଯେଭଳି ଚିତ୍ରଣ କରାଯାଇଛି, ଏହା ହିନ୍ଦୁ ପରମ୍ପରା ବିରୋଧୀ। ବିଜେପି ନେତାମାନେ ଏଭଳି ଚଳଚ୍ଚିତ୍ର ନିର୍ମାଣ କରି ଭଗବାନ ରାମ, ମାତା ସୀତା, ପ୍ରଭୁ ହନୁମାନଙ୍କର ଅପମାନ କରିଛନ୍ତି। ଏଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ଉଚିତ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି।
बहुत ही दुख और पीड़ा के साथ आज मैं ये प्रेस कॉन्फ्रेंस कर रहा हूं कि भारतीय जनता पार्टी अपनी घटिया राजनीति के लिए मर्यादा पुरुषोत्तम भगवान श्री राम का, भगवान बजरंग बली का, माता सीता का खुलेआम पूरे देश में अपमान करवा रहे हैं। और अपमान के भागीदार अगर कोई है तो भारतीय जनता पार्टी के नेता हैं। मर्यादा पुरुषोत्तम भगवान श्री राम, माता सीता, भगवान बजरंग बली, जिसका नाम लेते ही हर हिंदू का सर झुक जाता है, जिसका नाम लेते ही आदर भाव से हर हिंदू का सर नतमस्तक हो जाता है, ऐसे भगवान श्री राम का, माता सीता का, भगवान बजरंग बली का अपमान एक आकर भारतीय जनता पार्टी के लोगों ने किया। और फिर से एक बार साबित किया बीजेपी वालों ने कि दरअसल भारतीय जनता पार्टी लुच्चों, लफंगों और सड़क छाप लोगों की पार्टी है। और ये बात मैं क्यों कह रहा हूं, ये आप देखिए, इन लोगों के आशीर्वाद से एक फिल्म बनी है आदि पुरुष। ये किसके आशीर्वाद से बनी है? ये बनी है योगी आदित्यनाथ जी के आशीर्वाद से, ये बनी है शिवराज सिंह जी के आशीर्वाद से, एकनाथ शिंदे जी के आशीर्वाद से, देवेंद्र फडणवीस जी के आशीर्वाद से, मनोहर लाल खट्टर जी के आशीर्वाद से, हेमंत विश्व शर्मा जी के आशीर्वाद से, पुष्कर सिंह धामी जी के आशीर्वाद से, नरोत्तम मिश्रा जी के आशीर्वाद से।
ଆମେ ପୂର୍ବରୁ ଯେଉଁ ଦେଖିଥିଲୁ ରାମାନନ୍ଦ ସାଗରଙ୍କର, ତାପରେ ବି ଆହୁରି ରାମାୟଣ ଆମେ ଟିଭିରେ ଦେଖିଥିଲୁ, ତାଠୁ ବହୁତ ଏଇଟା ଡିଫରେଣ୍ଟ ଅଛି, ବହୁତ ଏଣ୍ଟରଟେନିଂ ଥିଲା।
Saif Ali Khan, it was like ଚଳିବ, like the movie ଠିକ୍ ଥିଲା। It's not like that great, like ଟିକେ modern type ର ଲାଗିଲା।
ମୋତେ ତ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି ନା ଆମେ ସେ ଯେଉଁ ପୁରୁଣା ଷ୍ଟୋରି ପଢ଼ିଛୁ ଆଉ ପୁରୁଣା ଶୋଜ୍ ବି ଆମେ ଦେଖିଛୁ, ତ ଆମ ପାଖରେ ଯେତିକି ବି ମାଇଥୋଲୋଜିକାଲ ଇନଫର୍ମେସନ୍ ଯାହା ମାନେ ଶ୍ରୀରାମଙ୍କ ବିଷୟରେ, ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଅଛି, ସେ ହିସାବରେ ମୋତେ ତ ଟିକେ ଅକ୍ୱାର୍ଡ ଲାଗିଲା।
ବହୁତ ହି ବଢ଼ିଆ ଲାଗିଲା, ପୁରା ଏତେ ମସ୍ତ, ପୁରା ନମ୍ବର 10।
I think मैं 10 में से 6 दूंगा, क्योंकि उन्होंने कुंभकर्ण को बहुत छोटा बना दिया था, सोने की लंका को कोयले की लंका बना दिया था और थोड़ा ज़्यादा ही मॉडर्न बना दिया था।
ଟିକେ ମଡର୍ଣ୍ଣ କରାହେଇଛି ଫିଲ୍ମଟାକୁ, ଟିକେ ମଡର୍ଣ୍ଣ
ମଡର୍ଣ୍ଣ କରାହେଇଛି।
ଟିକେ ମାନେ ଆଟ୍ରାକ୍ଟିଭ କରିବା ପାଇଁ ଅଡ଼ିଏନ୍ସକୁ ଆଉ।
ବହୁତ ବଢିଆ ହେଇଥିଲା ସିନେମାଟା, ବଟ୍ ସେକେଣ୍ଡ ହାଫ୍ଟା ଟିକେ ଡଲ୍ କରିଦେଇଛି। ଆଉ ଟିକେ ବହୁତ ବେଟର ବି କରିପାରିଥାନ୍ତା। 450 କୋଟି ଯୋଉ ଖର୍ଚ୍ଚ ହେଲା, ଆହୁରି ଭଲ କାଢି ପାରିଥାନ୍ତା ସାର୍।
ମୁଭି ଭଲ ଥିଲା, ବଟ୍ ଏତେ ମାନେ ଯୋଉ କୁହାହଉଛି 600 କୋଟି ଖର୍ଚ୍ଚ ହେଇଛି, ମତେ କାହିଁ ଲାଗୁନି ଏତେ ଖର୍ଚ୍ଚ ହେଇଥିବ।
ଠିକ ଅଛି, ଆଉ ଟିକେ ବେଟର ହେଇଥାନ୍ତା।
ଫିଲ୍ମ ପୁରା ଝାବଡ଼, ପୁରା ବେକାର ହେଇଛି ଫିଲ୍ମ। କାହାକୁ କୁହନ୍ତୁ ଆସିବେନି କିଏ, ବହୁତ ବେକାର ହେଇଯାଇଛି।
ରିଆଲିଟି ବୋଲି ରାମାୟଣର ମାନେ ଟୋଟାଲି ପୁରାଣ ହିଁ ନଷ୍ଟ କରିଦେଇଛନ୍ତି ଆମ ହିନ୍ଦୁ ଧର୍ମ ବୋଲି। ମତେ ଖରାପ ଲାଗୁଛି ଏଇଟା ଦେଖିବା ପାଇଁ।
ନା, କିଛି ସେମିତି କିଛି ଲାଗିଲାନି, ଯେମିତି ପୂର୍ବରୁ ଦେଖିଥିଲୁ, ଟିକେ ଖାଲି ଏପଟ ସେପଟ ଅଛି।
କୋଉ ଜିନିଷଟା ଭଲ ହେଇପାରିଥାନ୍ତା ବୋଲି ଭାବୁଛନ୍ତି?
ନାଇଁ, ସବୁ ଦୃଷ୍ଟିରୁ ଭଲ ହେଇଛି।
ମୁଁ କହିବି ମୁଭି ଆକ୍ଚୁଆଲି ଭଲ, ସବୁ ଆକ୍ସନ୍ ଫାକ୍ସନ୍ ସବୁ ଭଲ ହେଇଛି, ବଟ୍ ଗୋଟେ ଜିନିଷ ହେଲା କି ରାମାୟଣ ଯେଉଁ ଷ୍ଟୋରି ବହୁତ ଡିଫରେଣ୍ଟ କରିଦେଇଛନ୍ତି, ସେଇଟା ଟିକେ ମନକୁ କଷ୍ଟ ଦେଲା।
ମୁଭି ଠିକ ଅଛି, but it is like a one time watch, but VFX is okay, average ଅଛି, ବଟ୍ ରିଅଲ ଷ୍ଟୋରିରୁ ଯୋଉ ଚେଞ୍ଜ କରିଦେଇଛନ୍ତି, I find it really offensive and ଏମିତି କରିବା କଥା ନୁହେଁ।
ଚରିତ୍ର ସମସ୍ତଙ୍କର ଠିକ୍ ଥିଲା, ବଟ୍ ତାଙ୍କ ଡାଇଲଗ୍ ଡେଲିଭରି ସେଇଟା ଖରାପ ଲାଗିଲା। ଆଗ ଭଳିଆ ଡାଇଲଗ ଡେଲିଭରି ନଥିଲା। ରାମ ସବୁବେଳେ ହସ ମୁହଁ ଥାଏ, ତାଙ୍କ ଏକ୍ସପ୍ରେସନ୍ ଠିକ୍ ନଥିଲା। ଓମ୍ ରାଉତ ବହୁତ କିଛି ମିସ୍ କରିଛନ୍ତି।
ଭଲ ଲାଗୁଛି, ଟିକେ ମଡର୍ଣ୍ଣ ଅଛି ଆଉ ଭଲ ଲାଗୁଛି।